ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜିକାର ଗୋଟେ ସୁନ୍ଦର ସୁନ୍ଦର ପାଗକୁ ଦେଖିକି ମୁଁ ଭାବିଲି ଗୋଟେ ବହୁତ ଭଲ ଜାଗା ଆପଣଙ୍କୁ ନେଇକି ଯିବି। ଆଉ ପାଗ ଭଲ ହେଲା ମାନେ ମୋ ମନ ହେଇଯାଏ ଖାଲି ବୁଲିବା ପାଇଁ। ଆଉ ମୁଁ ବୁଲିନି ମାନେ ଆପଣମାନଙ୍କୁ ବୁଲେଇବେନି ସେ ଜାଗା କେବେ ହେଇପାରିବ? କେବେ ହେଇପାରିବନି। ସେଥିପାଇଁ ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ଆଉ ଏବେ ଗାଡ଼ିକୁ ଧରି ଆଉ ମୋ ମୋଟା ଭାଇ ମାନେ ଆମ ମୋ ମାମୁଁକୁ ଧରି, ଏଲୋ ମାମୁଁକୁ ଧରି ଆମେ ଦୁଇ ଜଣ ଯିବା ଏବେ ବୁଲିବା ପାଇଁ। ଆଉ କେଉଁ ଜାଗା କେବେ ତ ମୁଁ କୁହେନି, ଯାଇକି ସେଇଠି ହିଁ ଦେଖାଏ, ସେଇଠି ହିଁ ଯାଇକି ଆପଣଙ୍କୁ ଦେଖେଇବି, ଚିନ୍ତା କରନ୍ତୁନି। ବଟ୍ କ'ଣ ହେବ, ଆପଣ ତ ଟାଇଟେଲ୍ ଥମ୍ବନେଲ୍ ଦେଖି ଜାଣିଦେଉଥିବେ, ଆଉ ସେଠି ମୁଁ କହିବି କ'ଣ? ଦେଖେଇବା ପୂର୍ବରୁ ଆପଣ ଟାଇଟେଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ବାକି ଯାହା ବି ହଉ, ମୁଁ କେବେ କୁହେନି ମାନେ ମୁଁ ସେ ଭିଡ଼ିଓ କହିବିନି। ଲାଷ୍ଟରେ ଭିଡ଼ିଓ ଯାଇକି ସେ ଜାଗା ପହଞ୍ଚି ସାରିଲା ପରେ ଆପଣଙ୍କୁ ସେ ଜାଗା ବିଷୟରେ ସବୁ ଡିଟେଲ୍ କହିବି। ଆଉ ଆଜି କୌଣସି ମୁଁ ୱାଟରଫଲ୍ ଯାଉନି କି କୌଣସି ପାଣି ଏରିଆ ଯାଉନି। ଓଡ଼ିଶାର ଗୋଟେ ଇତିହାସ ମାନେ କ'ଣ କୁହାଯିବ, ହିଷ୍ଟ୍ରି ବହୁତ ପୁରୁଣା ରାଜା ଜମାନାର ଗୋଟେ କାଳର ଗୋଟେ ଜାଗାକୁ ନେଇକି ଯାଉଛି ଆପଣଙ୍କୁ। ଏଠୁ ପାଖ ଅଛି, ବେଶୀ ଦୂର ନାହିଁ, ପାଖ ହିଁ ଅଛି। କହିଦେଇଥାନ୍ତି ଜାଗା ପାଖ ଅଛି। ତ ଯିବା ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ବର୍ତ୍ତମାନ ମାମୁଁ ଘରେ ହିଁ ଅଛି। ଆଉ ଜଷ୍ଟ 2 ଦିନ ପରେ ମୁଁ ପଳେଇବି ଏଠୁ ପଳେଇବି। ଯେହେତୁ ଉଦଳାରେ ମୁଁ ଗୋଟେ ଘର ମୋ ପାଇଁ ଦେଖି ସାରିଛି, ସେଇଠି ରହିବି। ଆଉ ମୋ ଘରକୁ ମଧ୍ୟ ଆପଣଙ୍କୁ ଭଲସେ ବୁଲେଇବି। ଘର ତ ନୁହେଁ, ସେ ଭଡ଼ା ନେଇକି ରହିବି ମୁଁ ଗୋଟେ ସିଙ୍ଗଲ ରୁମ୍ ନେଇକି। ଆଉ ବାରିପଦା ତ ପଳେଇ ଆସିଛି, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଏବେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଯିବା, ଯାଇକି ସେ ଜାଗା ଦେଖେଇବା, ବୁଲାବୁଲି କରିବା, ଆସିବା, ଆଉ ମସ୍ତି କରିବା। କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓକୁ କେହି ମୋର ନୂଆ ଦେଖୁଛନ୍ତି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯଦି ଯେହେତୁ ମୁଁ ଭିଡ଼ିଓ ଛାଡ଼ିଦେବି ମାନେ ଆପଣଙ୍କ ପୁରା ସିଧା ପହଞ୍ଚିଯିବ। ଆଉ ପହଞ୍ଚି ସାରିଲା ପରେ ଆପଣ ପୁରା ଭଲସେ ଦେଖି ଦୁଖାକି ଟିକେ ଲାଇକ୍ ଫାଇକ୍ ମାରିଦେବେ। ଯଦି ପସନ୍ଦ ଆସିଲା ଲାଇକ୍ ଫାଇକ୍ କରିଦେବେ, ଟିକେ ସପୋର୍ଟ ଟିକେ କରନ୍ତୁ। ପସନ୍ଦ ଆସିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ପାଇଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଯାଇକି ମୁଁ ବାହାରିକି ଆପଣଙ୍କୁ ସେ ରାସ୍ତା ସବୁ ଜିନିଷ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଆସି ଆମେ ଅଧା ରାସ୍ତା ତ ପହଞ୍ଚିନେ, ଘରୁ ବାହାରିଲେ, ଖୁଣ୍ଟା ଛକ ପାରିଲେ। ଆଉ ଆମର ମୋଟା ଭାଇ ଆମ ଗାଡ଼ି ଚଲାଉଛନ୍ତି। ଆଉ ମୁଁ ତ ଦେଖିବ ନା, ଆଇନାରେ ଦେଖି ଦିଅନ୍ତୁ। ସବୁ ଭିଡ଼ିଓରେ ତ ଦେଖୁଛନ୍ତି ତାକୁ, ଆଉ ବାକି କିସ। ପାଗ ବି ଦେଖନ୍ତୁ, ମାନେ ଖରା ହେଇଥିଲା, ବାହାରିଲେ ଜଷ୍ଟ ଟିକେ ପୁରା ଛାଡ଼ିଲା ମେଘ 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 ଟିକେ ପାଗ କଲା। ଏଇ ପାଗରେ ବୁଲିବାର ମଜା ଅଲଗା। ଅଧା ରାସ୍ତା ବି ପହଞ୍ଚିନେ, ଅଛି ବହୁତଟା ରାସ୍ତା ଅଛି। କିଲୋମିଟରଟା କହିଦେଉଛି ଆପଣ ସହିତ, ଟୋଟାଲି ହବ 15 ପାଖାପାଖି କିଲୋମିଟର ହବ ଟୋଟାଲି ଖୁଣ୍ଟାରୁ। ଆଉ ଏରିଆଟା ମୁଁ କହିବିନି, ପାଖା ପୁରା ପହଞ୍ଚି ସାରିଲା ପରେ କହିବି। ଏରିଆ କହିବିନି, ପହଞ୍ଚି ସାରିଲା ପରେ କହିବି। ପାଗ ଦେଖିକି ଟିକେ ବାହାରି ଆସିଛେ। ସେଦିନ ବହୁତ ଖରାରେ ପେଟି ପୁଟା ହେଇଛି, ଆଜି ବି ଆଶା ଅଛି ମୋତେ ଲାଗୁଛି, କାହିଁକି ଆଜି ବି ଖରାର ଭଲସେ ଟିକେ ଇଏ ହବ ବୋଧେ। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଅଧା ରାସ୍ତା ପହଞ୍ଚିଲା ପରେ ଆଉ ଥରେ ଆପଣଙ୍କ ସହିତ ଦେଖା ହେବି। ଇଏ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇ ଜାଗାଟା ନା କିସ ଆକ୍ଚୁଆଲି କିସ ନା ଜାଗାଟା ନା? ହେଁ, ବାରୁଣୀ। ଏଠି ମେଳା ହୁଏ ଆଉ ବହୁତ ଭଲ, ବହୁତ ହି ବହୁତ ବଡ଼ ଭଲ ଏରିଆ। ସେଠି ଠାକୁର ଅଛନ୍ତି। ଏଠି ଆପଣଙ୍କୁ କେବେ ଆସିକି ବୁଲେଇ ନେବେ ଏଇ ଜାଗାକୁ, ବହୁତ ଭଲ। ଏବେ ପାଣି ଅଛି, ଥରେ ଏଇ ମଝିରେ ଆସିକି ଆପଣଙ୍କୁ ନିହାତି ଜାଗା ବୁଲେଇ ଦେବି। ଏବେ ପାଇଁ ଆପଣ ଦେଖିଥାନ୍ତୁ। ଆଉ ଏବେ ତ ଯାଉଛେ ଗୋଟେ ଅଲଗା ଜାଗା ଆମେ। ଇଏ ହେଉଛି ଶିବ ଠାକୁରଙ୍କୁ ଏଠି ପୂଜା କରାଯାଏ, ମେଳା ବି ହୁଏ ସେ ଜାଗାରେ। ଫାଙ୍କା ରାସ୍ତା ପୁରା ଦେଖନ୍ତୁ, ଫାଙ୍କା ରାସ୍ତା, ଗୋଟେ ଲୋକ ଦେଖା ଦରକାର ନାହିଁ। ସେଇଟା ପରିଭ୍ରମଣରେ ବାହାରିଛୁ ଆମେ ସବୁ। ଘଣ୍ଟା ଗଳି ପଡ଼ିବ ଯଦି ସରିଗଲା। ଚାଲନ୍ତୁ ଆଗକୁ ଆପଣ ଦେଖେଇବା କିସ ଅଛି କିସ ନାହିଁ, ସବୁ ଜିନିଷ ଦେଖେଇବି। ବୁଲାବୁଲି ଟିକେ ସପୋର୍ଟ। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଗଛ ଦିପଟେ ପୁରା ହେଇଛି, ମାନେ କମ୍ଫର୍ଟେବଲ। ଗଛ ରାସ୍ତା ନାହିଁ, ପୁରା ଲାଇନ୍ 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 ଅଛି। ଆମେ ଅଧା ରାସ୍ତା ପହଞ୍ଚିଲେଣି, ଆଉ ଏଇଠୁ ଟୋଟାଲି 5 କିଲୋମିଟର ପାଖାପାଖି ଅଛି। ଖାଲି 5 କିଲୋମିଟର ପାଖାପାଖି ଅଛି। ରାସ୍ତା ଦେଖନ୍ତୁ କେତେ ବଢ଼ିଆ ରାସ୍ତା। ମୋ ଲୋକ ଦେଖିକି ପଳେଇଲେ, ମୋ ଲୋକ ଦେଖିକି ପଳେଇଲେ। ତାପରେ ସେଇଟା ଆଉ 2 କିଲୋମିଟର। ପୁରା ବିଲ ମଝିରେ ରାସ୍ତା କରାହେଇଛି, ପିଚୁ ରାସ୍ତା ପୁରା। ଚାଲନ୍ତୁ, ଏବେ ଅଧା ରାସ୍ତା ପାରିଲେଣି। ଆଉ ଫାଇନାଲି ଯାଇକି ମୁଁ ସେଇ ଜାଗାରେ ପହଞ୍ଚି ସାରିକି ଆପଣଙ୍କୁ ସେ ଜାଗାରେ ପର୍ସନାଲ ବୋଧେ ନା ସରକାର ତରଫରୁ ପର୍ସନାଲ ଜଣାନ୍ତି। ଅଳ୍ପ ବସିବାରେ ପର୍ସନାଲ ସେ କୁହନ୍ତି ସେ ଗଛ ପଞ୍ଚା ସେ ଗୋଟେ ଥାଏ, ଲମ୍ବା ଲମ୍ବା ଥାଏ। ଗୋଟେ ସୋଲାର।
ଫାଇନାଲି ଆସି ପହଞ୍ଚିଗଲେ ଆମେ। ଆଉ ଜାଗାଟି ଆପଣଙ୍କୁ ଦେଖେଇ ଦେଉଛୁ। କିଛି ଏତେ କିଛି ନାହିଁ, ବଟ୍ ଗୋଟେ ଜିନିଷ ବହୁତ ଭଲ ଅଛି। ଗୋଟେ କେନେ ଦୁଇ ତିନିଟା ଅଛି ଘର ବଡ଼ ବଡ଼, ଦେଖାଉଛି ସେଇଟା ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ରାଜଭାଟି। ରାଜା ଅମଳରେ ଗୋଟେ ବନା ହେଇଥିଲା ରାଜଭାଟି। ଛୋଟ ଛୋଟ ଘର ସେଠି ଗୋଟେ ଅଛି, ଆଉ ସେପଟ ସାଇଡ଼୍ରେ ଗୋଟେ ଅଛି, ଏପଟ ସାଇଡ଼୍ରେ ଗୋଟେ ଅଛି। ଭାବୁଥିଲି ବହୁତ ଜିନିଷ ଥିବ ବୋଧେ, ବାକି ଏତେ କିଛି ନାହିଁ। ଇଏ ଦେଖନ୍ତୁ, ଗୋଟେ ପତାକା ଉଡ଼ିଛି, ଆମର ଜାତୀୟ ପତାକା ଉଡ଼ିଛି ଏଠି। ଏତେ ବଡ଼ ସ୍ତମ୍ଭଟା ଦେଖନ୍ତୁ। ଯାହା ହଉ, ଯଦି ଏରିଆକୁ କ୍ଲିନ୍ ରଖିକି ଯଦି ସଜାଡ଼ା ଯାଏ ନା, ବହୁତ ଭଲ ହେବ। ବାକି ସେମିତି କିଛି ନାହିଁ, କରିନାହାନ୍ତି। ଥିଲା ବୋଧେ, ଏସବୁ ଖୁଣ୍ଟ ଥିଲା ଏଠି, ଜଣାପଡ଼ୁଛି ଯେତିକି ସବୁ ଲାଇନ୍ରେ ଖୁଣ୍ଟ ଥିଲା। ବାକି କେହି ଆସୁନାହାନ୍ତି ଏରିଆ ବୁଲାବୁଲି ପାଇଁ, ମେ ବି ସେଇପାଇଁ କିଛି ସଜାଡ଼ା ସଜାଡ଼ି କରୁନାହାନ୍ତି ଏପଟେ। ବହୁତ ବହୁତ ବଡ଼ ଏରିଆଟା ଏଇଟା ଅଛି। ସେପଟ ସାଇଡ଼୍ରେ ଗୋଟେ ଘର ଅଛି। ବହୁତ ବଡ଼ ଏରିଆଟା ଅଛି ଏଇଟା। ଯିବା, ସେପଟେ ଯିବା। ସେଟା ଗେଟ୍, ସେଠି ଆମେ ଗାଡ଼ି ରଖିଦେଇକି ଆସିଛୁ। ଆଉ ଗୋଟେ ସେପଟ ସାଇଡ଼୍ରେ ବି ରୋଡ଼ ଥିଲା ଆସିବା ପାଇଁ। ଇଏ ଆମେ ଏଇପଟ ସାଇଡ଼୍ରେ ଆସିଲୁ। ଘଞ୍ଚ ଘାସ, ଖାଲି ଘାସ ଏଠି, ଆଉ କିଛି ନାହିଁ। ଗୋରୁ ଚଳୁଛନ୍ତି, ଘାସ ଏଠି। ଚାଲନ୍ତୁ ଯିବା। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ଜିନିଷ ଥିବ, ସେତେ ଏତେ କିଛି ନାହିଁ। ସେଇ ପାଖକୁ ଯାଇକି ଦେଖାଉଛି ଆପଣ, ଚାଲନ୍ତୁ। ଇଏ ମେ ବି ବୋଧେ ତାଙ୍କର ଏଠି ଜଗିବା ପାଇଁ ସବୁ ରହିଛନ୍ତି, କ୍ୱାର୍ଟର ବୋଧେ ଏଠି ଗୋଟେ ଇଏ ମୁଁ ଭାବୁଛି। ଗୋରୁ ଗାଈମାନେ ଏଠି ଚରୁଛନ୍ତି। ଘାସ ପୁରା ପ୍ରବଳ ହେଇଛି। ଗାଡ଼ି ବି ଆଣି ହେଇଥାନ୍ତା, ବାକି ଗାଡ଼ି ଅଲଗା ରାସ୍ତା ଅଛି ଏପଟ ସାଇଡ଼୍ ନା, ଆଉ ଗୋଟେ ରାସ୍ତା ଅଛି ମେ ବି। ମୋତେ ବହୁତ ଲୋକ ବହୁତ କିଛି କହିଥିଲେ, ବହୁତ ଭଲ ଭଲ ଅଛି, ଏଟା ଅଛି, ସେଟା ଅଛି, ବାକି ଏତେ କିଛି ନାହିଁ। ଜଷ୍ଟ ଛୋଟ ମୋଟ ଘର ଅଛି ଏଠି, ଆଉ କିଛି ନାହିଁ। ରାଜା ଅମଳରୁ ତିଆରି ଜଷ୍ଟ ଛୋଟ ଘର ଅଛି ଗୋଟେ, ବୋଧେ ଏଠି ଗୋଟେ ବଡ଼ ପୋଖରୀ ବି ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆଗକୁ ଗଲେ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଶା କରିଥିଲି ବହୁତ ଜିନିଷ ଥିବ ଆଶା କରୁଥିଲି, ବାକି କ'ଣ କରିବା, କିଛି ନା ଅସୁବିଧା ନାହିଁ। ଆସିଛି ମାନେ ବୁଲିଯିବା ଏରିଆ, ମାନେ ଗୋଟେ ଐତିହାସିକ ଜାଗା, ଯାହା ବି ହଉ ଐତିହାସିକ ଜାଗା ଇଏ ତିଆରି ହେଇଛି ମାନେ ଆଉ ଭାଙ୍ଗି ରୁଜି ବି ଯାଇଛି। ବହୁତ ବହୁତ ବଡ଼, ବହୁତ ବଡ଼ ଏରିଆ ଇଏ ବି ଅଛି। ଦେଖିନଥିଲି ଏମିତି, ମାନେ ଏ ପାଖାପାଖି ଅଛି ବୋଲି ଜାଣିନଥିଲି। ଶୁଣିଲା ପରେ ଜିନିଷଟା ଚାଲ ବୁଲି ଆସିବା, ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ, ପହଞ୍ଚିଗଲେଣି ଆମେ। ଇଏ ଦେଖନ୍ତୁ, ଭାଙ୍ଗି ରୁଜିକି ପଡ଼ିଛି ସବୁ, ଆଉ କିଛି ନାହିଁ। ସଫା ଯଦି ରଖିଥାନ୍ତେ। ଇଏ ଆକ୍ଚୁଆଲି ଏଠି ଗୋଟେ ପୋଖରୀ ଥିଲା ବୋଧେ ନା ପାଚେରୀ, ଜଣା ପଡ଼ୁନି କିଛି ଯେ ଏଇଟା ଏରିଆଟା ପାଚେରୀ ଥିଲା ନା ପୋଖରୀ ଥିଲା। ପାଣି ପୋଖରୀ ତ ଲାଗୁନି ବୋଧେ। ଏଇଟା ଏଇ ଏରିଆକୁ କଭର କରିବା ପାଇଁ ପାଚେରୀ ଯେମିତି ଅଛି, ଏପଟେ ବି ସେମିତି ପାଚେରୀ ଥିଲା ବୋଧେ ମେ ବି। ହ୍ୟାଲୋ, ଏ ଜାଗା ନାମ କ'ଣ କହିପାରିବେ? କହିପାରିବେ ନା? ଏ ଭାଇଙ୍କୁ ପଚାରୁଥିଲି ଜାଗା ନାଁ ଜାଣିଥିବେ। ଭାଇ ନା ଭାଉଜ ଯାହା ବି ହଉ, ପଚାରୁଥିଲି ଜାଗା ନାଁ କ'ଣ, ସେ ତାଙ୍କୁ କହିବେନି ବୋଲି କହିଲେ, ପଳେଇଲେ। ତଖନ ରାଗିକି ପଳେଇଲେ, ଖରାପ ଭାବିଲେ, ରାଗି ଯାଉଛନ୍ତି ଟିକେ। ଆଉ ଚାଲନ୍ତୁ, ପୁରା ଭାଙ୍ଗିଗଲାଣି ଜାଗା। ଯଦି ଏଇଟା ସଜାଡ଼ା ସଜାଡ଼ି କରିଥାନ୍ତା ନା, ବହୁତ ଆସନ୍ତା ଲୋକ। ଲୋକ କେହି ଆସୁନାହାନ୍ତି, କାରଣ ପଡ଼ିଛି ରାସ୍ତାଟା ପୁରା, ରାସ୍ତା ଫାସ୍ତା କିଛି ଗୋଟେ ନାହିଁ। ଇଏ ହେଉଛି ସେଠିକା ପ୍ଲେସ୍ ଗୋଟେ, ଆଉ କିଛି ନାହିଁ, ଜଷ୍ଟ ଏତିକି ଅଛି ଜାଗା। ସେପଟ ସାଇଡ଼୍ରେ ଗୋଟେ ଘର ଅଛି, ଆଉ ଇଏ ଗୋଟେ ହେଉଛି। ହଁ, କେନେ? ହଁ, ସେଇପଟେ ପଶିଥାନ୍ତେ, ସେଇପଟେ ପଶିକି ସେଇଠି ବାହାରିଥାନ୍ତେ। ଦେଖନ୍ତୁ କେତେ ବହୁତ ବଡ଼ ଏରିଆ ଖାଲି।
ଏଇ ଏତିକି ଅଛି, ଭାଙ୍ଗି ରୁଜି ଯାଇଛି। ବହୁତ ଜିନିଷ ଥିବ ଏଠି ନିହାତି। ମାନେ ସେପଟ ସାଇଡ଼୍ ଯେତିକି ସବୁ ପାଚେରୀ ସବୁ ଭାଙ୍ଗିଛି, ଏପଟ ସାଇଡ଼୍ ସବୁ ଘର କାର୍ଯ୍ୟ ଥିଲା ସେ ସବୁ ଭାଙ୍ଗିଛି। ବହୁତ ବଡ଼ ଏରିଆ ମେ ବି ଥିବ ଇଏ। ଦେଖନ୍ତୁ ଭିତରେ କ'ଣ ଅଛି। ପାରା ଅଛନ୍ତି, ସାଉଣ୍ଡ ହେଉଛି। ହେଲେ ବି ଯାଇକି ଦେଖିବା କ'ଣ ଅଛି ସବୁ। ନିହାତି ରାଜା ଅମଳ ଜିନିଷ ମାନେ ନିହାତି କିଛି ନା କିଛି କାମ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ। ଇଏ ବୋଧେ ମାନେ କ'ଣ କୁହାଯିବ, ଗୋଟେ ରାଜା ମାନେ ଯେତେବେଳେ ଆସୁଥିବେ, ଆସିକି ଯେତେବେଳେ ରୁହାରୁହି କରୁଥିବେ, ବାଇଚାନ୍ସ ଆସିଥିବେ, ଗୋଟେ ରେଷ୍ଟ ହାଉସ୍ ଟାଇପ୍ର ତାଙ୍କର, ଆଉ ସେଇ ଟାଇପ୍ର ମୋତେ ଲାଗୁଛି ଘରଟା ଏଇଟା। ଆଉ କିଛି ନାହିଁ, ଖାଲି ଭିତରେ ପାରା ହିଁ ଅଛନ୍ତି। ଆଉ ଭିତରକୁ ତ ଏଇଟା ତ ଚାବି ପଡ଼ିଛି, ଭିତରକୁ ତ ପଶତେ ଦେବେନି। ଭିତରେ କିଛି ତ ଦେଖାଯାଉନାହିଁ ଏତେ ଭଲସେ। ତାଙ୍କର ସେଠି କୁଡ଼ି କୋଦାଳ କ'ଣ ସବୁ ଏଇ ସବୁ ଅଛି, ସବୁ ବୋଧେ ସଫା କରିବା ପାଇଁ ରଖିଥିବେ। ଅଛି ସେପଟ ସାଇଡ଼୍ ରାସ୍ତା ଗୋଟେ ଏପଟେ ଅଛି, ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି ଯିବା ପାଇଁ ଭିତରକୁ, ବଟ୍ ତାର ପ୍ରବେଶ ତ ଏଠି ଦେବେନି। ଦେଖନ୍ତୁ ଏସବୁ ସେମିତି ଲାଗୁଛି ମେ ବି ରାଜାମାନେ ଯେତେବେଳେ ଆସୁଥିବେ ଏରିଆକୁ ବୁଲାବୁଲି କିମ୍ବା କିଛି କରୁଥିବେ, ସେଇ ପାଇଁ ଏଠି ଆସିକି ରେଷ୍ଟ କିମ୍ବା ଧର ଯେଉଁ କେଠି ଯାଉଥାନ୍ତି ତାଙ୍କ ରାଜାମାନେ ଦେଖୁଥିବେ ତ ତାଙ୍କ ଶିକାର କରତେ ଯାଉଥିବେ, କିସ କରୁଥିବେ, ଜଙ୍ଗଲ ଏରିଆ ପଟେ ଶିକାର କରତେ ଆସୁଥିବେ, କିସ କରତେ ଆସୁଥିବେ, ସେତେବେଳେ ତାଙ୍କର ଯେତେବେଳେ ରେଷ୍ଟ ରୁହନ୍ତି 5-6 ଦିନ, 10 ଦିନ, 5 ଦିନ ରୁହନ୍ତି, ସେଇଟା ପାଇଁ ବୋଧେ ଗୋଟେ ଘରଟାରେ ବନା ହେଇଥିଲା, ସେଇ ପାଇଁ ସେମିତି ଅଛି। ଜଣା ନାହିଁ, ୟାକୁ ପଚାରିଲେ ହେବ ଲୋକଙ୍କୁ, ବଟ୍ କେହି ତ ମିଳୁନାହାନ୍ତି ପଚାରିବାକୁ, କାହାକୁ ପଚାରିବେ ଏ ଜାଗା କ'ଣ କିସ ଥିଲା କିସ ନାହିଁ। ଯେଉଁମାନେ ପୁରୁଣା ଲୋକ ସେମାନେ ଜାଣିଥିବେ ନିହାତି। ଭିତରକୁ ପ୍ରବେଶ କରିଥିଲେ ବି ଜିନିଷ ଦେଖିଥାନ୍ତେ, କ'ଣ କରିଥାନ୍ତେ, ଭିତରୁ ତ ସବୁ ଲକ୍ ଅଛି। ଆଉ ସେମିତି ଏତେ କିଛି ଖାସ୍ ନାହିଁ। ଏଇଟା ଏଇ ଗୋଟେ ଘର ଅଛି, ସେପଟ ସାଇଡ଼୍ରେ ଗୋଟେ ଘର ଅଛି, ହଁ ସେପଟେ ଦେଖାହେଉଛି। ଯିବା ପାଇଁ ଯଦି ରାସ୍ତା ଯଦି ଥିବ ଦେଖିବା। ସେପଟେ ଗୋଟେ ଘର ଅଛି ଆଉ ଏପଟେ ଗୋଟେ ଘର ଅଛି, ସେପଟ ସାଇଡ଼୍ ଆଉ ଗୋଟେ ଘର ଅଛି। ମେଘ ପକେଇଲା, ଟାଇମିଂ ଦେଖନ୍ତୁ, ଆସିକି ପହଞ୍ଚିଲେ ମେଘଟା ପକେଇଲା। ଘର କରି ରହିଯିବା ଏଇଠି ଆମେ। ଆମେ କହୁନା ଏଠି ଖୋଜିଦେବା, ଆମେ ଭଡ଼ା ନେଇକି ରହିବା, ଆମେ ଏଠି ଭଡ଼ା ନେଇକି ରହିବା। ଚାଲ ପୁରା ରାଉଣ୍ଡ ମାରିଦେବା ଏରିଆଟାକୁ। ଆରେ ସେମିତି କିଛି ଏଠି ଖାସ୍ ନାହିଁ। ଦେଖନ୍ତୁ ଏ ଭିତରଟା ଅଛି, ସେପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ସେମିତି ଏତେ କିଛି ଏଠି ଖାସ୍ ନାହିଁ। ଗୋଟେ ହିଁ ଘର ରୁମ୍ ମୋତେ ଲାଗୁଛି ଏଇଟା ଗୋଟେ ରୁମ୍। ଆଉ ଏପଟ ସାଇଡ଼୍ରେ ମେଘ ହେଲା ଦେଖନ୍ତୁ। ସେମିତି ଏତେ କିଛି ଖାସ୍ ନାହିଁ ଏଠି। ସବୁଆଡ଼େ ନଟା ନଟା ଆଉ ଭଙ୍ଗା ପାଚେରୀ, ଆଉ କିଛି ନାହିଁ ଏରିଆରେ। ଦେଖନ୍ତୁ କାମ ହେଇଛି। ଏଇଟା ଗୋଟେ ରୁମ୍ ଅଛି, ସିଙ୍ଗଲ ରୁମ୍ ଗୋଟେ ଅଛି, ଆଉ ସେମିତି କିଛି ନାହିଁ। ମେଘ ପ୍ରବଳ ହେଲା। ହଁ, ଖାଲି ଏଠି ଇଏ ସିଙ୍ଗଲ ରୁମ୍ ଅଛି, ଆଉ ଗୋଟେ କିଛି ନାହିଁ। ଝାପ୍ସା ଦେଖାଯାଉଛି, ହଁ କ୍ଲିୟର ହେଲା। ଦେଖନ୍ତୁ ଭିତରଟା। ସେପଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଜଷ୍ଟ ଏପଟ ଭିତରେ ପଶିବା ପାଇଁ ଗୋଟେ ଅଛି ସେପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଗୋଟେ ଅଛି। ଆମେ ଆସିକି ପହଞ୍ଚିଗଲୁ ଠିକ୍ ଜାଗାରେ, ମେଘଟା ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଗଲା। ମେଘଟା ହେଲାରକ ବି ହେଉଛୁ, ମାନେ ଏଠି ଛିଡ଼ା ହେବ ଯଦି 10-15 ମିନିଟ୍ ନା ପୁରା ଭିଜିଯିବା ଆମେ। ଫୋନ୍ ବି ଭିଜୁଛୁ, ଫୋନ୍ କିଛି ହେବନି। ଦେଖନ୍ତୁ ଏ ଜାଗା, ଆଉ କିଛି ନାହିଁ ଏଠି। ଏଇଟା ହିଁ ଗୋଟେ ଘର ଅଛି, ଆଉ ସେପଟ ସାଇଡ଼୍ ଗୋଟେ ଘର ଅଛି। ଖାଲି ମେଘଟା ସାଇଡ଼୍ ଯିବା ପାଇଁ ରାସ୍ତାଟା କେଉଁ ପଟେ ଜାଣିଲେ ହୁଅନ୍ତା। ଏପଟେ ତ ପୁରା ନଟା ହେଇଛି, ଏପଟ ସାଇଡ଼୍ ପୁରା ନଟା ଅଛି। ଯିବା ପାଇଁ ମେ ବି ସେଇପଟେ ରାସ୍ତାଟା ଗୋଟେ ସିଧା ଦେଖାଯାଉଛି, ଯଦି ଯାଇ ହେବ ସେଇପଟେ, ନହେଲେ ଆଉ ରାସ୍ତା କେଉଁଠି ଜଣା ନାହିଁ। ସେଇଟାକୁ ଯଦି ସେଇଟା ଟିକେ ବଡ଼ ଘରଟା, ଏଇଟା ଯେମିତି ସିଙ୍ଗଲ ଗୋଟେ ଘର ଅଛି ଏଇଟା ସେମିତି, ସେଇଟା ଗୋଟେ ବଡ଼ ଘରଟା ସେଠି ଅଛି। ଟିକେ ଛାଡ଼ୁ, ମେଘଟା ଛାଡ଼ିଲା ପରେ ଯିବା। ଦେଖନ୍ତୁ ସେପଟେ ସାଇଡ଼୍ ସବୁ ଘର ଦେଖୁଛନ୍ତି ନା, ଏପଟେ ମୋତେ ଲାଗୁଛି ଏପଟ ସାଇଡ଼୍ ଘର ସବୁ ଯେତିକି ମାନେ ଆଗରୁ କିଛି ଗୋଟେ ବଡ଼ ଥିଲା ଘର ଗୋଟେ, ଯେମିତି ଏଇ ଘର ଯେମିତି ଗୋଟେ ବଡ଼ ଘର, ସେଇ ହିସାବରେ ଗୋଟେ ବଡ଼ ଘର ଥିଲା ମେ ବି। ବାକି ସେ ଯେଉଁ ଭାଙ୍ଗି ରୁଜି ଯାଇଛି ନା, ସେ ସବୁ ଇଟା ଫିଟା ସବୁ ଗାଉଁଲି ଏରିଆ ମାନେ ଇଟା ଫିଟା ସବୁ ଟେକି ନେଇଥିବେ, ମୁଁ ଯେତିକି ଭାବୁଛୁ। କାରଣ ଇଟା ବି ନାହିଁ। ଦେଖନ୍ତୁ ଯେତିକି ଭାଙ୍ଗିଛି ନା ତଳେ ଇଟା ପଡ଼ିଛି ନା ଭିତରେ ଇଟା ପଡ଼ିଛି, ସେମିତି କିଛି ନାହିଁ। ଆଉ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ସେ ସେପଟ ସାଇଡ଼୍ରେ ଗୋଟେ ଦେଖାହେଉଛି, ସେଇଟା କିଛି ନାହିଁ, ଗୋଟେ ଏଣ୍ଟ୍ରି ଗେଟ୍ ରକ ଦେଖାଯାଉଛି, ଆଉ ସେ କିଛି ନାହିଁ। ଆଉ ଇଏ ଗୋଟେ ଗଛ ଦେଖିପାରୁଛନ୍ତି, ଏଇଟା ବହୁତ ପୁରୁଣା ଗଛ ଜଣାପଡ଼ୁଛି ଦେଖିକି ସବୁ, ମାନେ ପୁରୁଣା ଜମାନା ଗୋଟେ ପୁରୁଣା ଗଛ ନିହାତି ହେଇଥିବ ଇଏ।
ଏଇ ଗୋଟେ ଗଛ, ଆଉ ସବୁରେ ଦେଖନ୍ତୁ ପତ୍ର ଫତ୍ର ଅଛି। ଇଏ ପୁରା ଶୁଖିକି ହୁଏତ ଝଡ଼ି ଯାଇଥାଇପାରେ, ହୁଏତ ଯାହା ବି ହଉ, ମୋତେ ଲାଗୁଛି ବାକି ବହୁତ ପୁରୁଣା ଗଛ ଇଏ। ଆଉ ଏରିଆ ଆଉ ଏଠି କିଛି ନାହିଁ ସେମିତି ଯେ ଆପଣଙ୍କୁ ଦେଖେଇବି। ସେଇପଟ ଘରଟା ଗୋଟେ ଅଛି, ଖାଲି ଟିକେ ମେଘ ଛାଡ଼ିଲେ ଯଦି ହୋଇପାରିବ ସେଇ ଘରଟାକୁ, ସେପଟ ସାଇଡ଼୍ ଘରଟାକୁ ଯିବା, ଯାଇକି ଆପଣଙ୍କୁ ପୁରା ଆଉ ଥରେ ସେଇ ସେପଟେ କ'ଣ ଅଛି ସେଇ ଘରଟା ଦେଖେଇବି। ଆଉ ଯଦି କିଏ ଦେଖୁଥିବେ ପାଖାପାଖି ଆସିକି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିକି ବୁଲିବା ପାଇଁ, ଆସିକି ବୁଲିଯିବେ। ଯଦି ସଜାଡ଼ା କରନ୍ତେ ନା ଏରିଆକୁ, ନିହାତି ଆସନ୍ତେ, ବହୁତ ଲୋକ ଆସନ୍ତେ, ବୁଲାବୁଲି କରିଥାନ୍ତେ। ଆଉ କିସ ବି ଅଛି ଏମିତି ଆସିବେ କରିବା ପାଇଁ। ମୁଁ ଜଷ୍ଟ ଶୁଣିଲି ଯେତେବେଳେ ବହୁତ ଜିନିଷ ଅଛି, ବଟ୍ ପଳେଇଲି ସେଥିପାଇଁ ବୁଲିବା ପାଇଁ, ଆଉ କିଛି ନାହିଁ। ମେଘଟା ଟିକେ ଛାଡ଼ିଲେ ଆମେ ବି ଯିବା ଏଠୁ। ଆଉ ଆମର ସେଠି ଛିଡ଼ା ହେଇଛନ୍ତି, ଗରମ ବି ପ୍ରବଳ ହେଉଛି, ଗରମ ହେଉଛି, ଲଙ୍ଗ ହେଇବ ମାନେ ମେଘଟା ହେଉଛି। ଏସବୁ ଇଟା ଦେଖନ୍ତୁ, ଏସବୁ ପୁରୁଣା ଜମାନାର। ଏସବୁ ଦେଖନ୍ତୁ କେତେ ଲମ୍ବା ଲମ୍ବା, ଦେଖନ୍ତୁ ଇଟା ସବୁ ଇଟା ଲମ୍ବା ଲମ୍ବା ଇଟା ଦେଖନ୍ତୁ। ମାନେ ଇଏ ରାଜା ଅମଳର କିସ କହୁଛୁ ସେତେବେଳେ ମୁଁ କିଛି କରିଥିଲି, ଭିଡ଼ିଓଟା ଅନ୍ କରିନଥିଲି। ତ ଇଏ ହେଉଛି ପୁରୁଣା, ମାନେ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, ସେମିତି କିଛି ନାହିଁ, ଷ୍ଟ୍ରଙ୍ଗ ଅଛି। ଇଏ ବହୁତ ବର୍ଷ ରହିବ। ସେ ଯେମିତି ଭାଙ୍ଗି ଭୁଙ୍ଗା ଯାଇଛି ସେ ସେମିତି ହେବନି, ଏ ଷ୍ଟ୍ରଙ୍ଗ ରହିବ, ବହୁତ ଜିନିଷ ବହୁତ ବର୍ଷ ରହିବ। ମେଘଟା ଟିକେ ଛାଡ଼ିଲାରୁ ଆସିଲେ, ସେ ତା ସେଠି ରହିଲା, କହିଲେ ମେଘ ବି ପ୍ରବଳ ଜୋର ଆସିଲାଣି, ପଳେଇବା ଆମେ, ବହୁତ ଜୋର ମେଘ ଆସିଲାଣି। ଆଉ ଇଏ 2 ଦିନ ଏଇନା ପ୍ରବଳ ମେଘ ଅଛି ନା, ସେଥିପାଇଁ ଯଦି ଲେଟ୍ କରିଦେବା ପ୍ରବଳ ଭିଜିବା। ରେନକୋଟ୍ କିଛି ଆଣିବା, ହେଲମେଟ୍ ବି କିଛି ଆଣିନେ। ଇଏ ଦେଖନ୍ତୁ, ମୁଁ ଆସିଛି ମାନେ ଦେଖେଇକି ଯିବି। ଏଇଠି ବହୁତ ଜିନିଷ ଅଛି, ମୋତେ ଲାଗୁଛି ଏଇଟା ବୋଧେ ତାଙ୍କର ରହିବା ରୁମ୍, ଆଉ ସେଇଟା କିଏ ତାଙ୍କର ରେଷ୍ଟ ବା ଅଲଗା କିଏ କିଛି ପାଇଁ। ଇଏ ବହୁତ ବଡ଼ ଅଛି ରୁମ୍ଟା, ଦେଖନ୍ତୁ। ଆଗକୁ ଯିବା ଚାଲନ୍ତୁ। ଗୋଟେ ମନ୍ଦିର ଅଛି, ଗାଁଟା ଏଇଟା ପୁରା, ଏପଟଟା ପୁରା ଗାଁଟା। ଇଏ ବି ଲକ୍ ଅଛି, ଟିକେ ଦେଖନ୍ତୁ। ଇଏ ଆଉ ଗୋଟେ ଘର, ଇଏ ଟିକେ ବଡ଼ ଘର ଅଛି, ଏଇଟା ବଡ଼ ଘର ଅଛି। ଇଏ ବି ସେ ପାରା, ଖାଲି ପାରା ରହୁଛନ୍ତି, ସେମିତି କିଛି ନାହିଁ। ଆଉ ବଡ଼ ଘରଟା ଅଛି। ସେପଟ ସାଇଡ଼୍ ଯାଇତେ ଯାଇ ହେବନି, ଉଠି ହେବନି, ବହୁତ ଉଞ୍ଚା ସେଟା ଅଛି। ନହେଲେ ଉଠି ଆପଣ ଭିତରକୁ ଦେଖିଥାନ୍ତେ। ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ ରୁମ୍ ଅଛି, ଆଉ ସେପଟ ସାଇଡ଼୍ ଗୋଟେ ରିଙ୍ଗ ଅଛି। ଆଉ ସେମିତି କିଛି ତ ନାହିଁ। ମେଘ ପ୍ରବଳ ଉଠିଲାଣି, ତ ପଛପଟ ଦେଖନ୍ତୁ। ଆଉ ତ କିଛି ସେମିତି ନାହିଁ। ପ୍ରବଳ ଜୋରେ ମେଘ ଉଠିଲାଣି। ତାହେଲେ ତ ଖାଲି ଥରେ ସାଇକେଲଟା ଥରେ ରାଉଣ୍ଡଟା ମାରିଦେଇକି ପଳେଇବି। ତାର ଅଟୋମେଟିକ୍ ଭିଡ଼ିଓଟା କି ପାଇଁ ତାର ଅଫ୍ ହେଇଯାଉଛି ମୁଁ ବୁଝିପାରୁନି। ଦେଖନ୍ତୁ, ଇଏ ପଛପଟ ତାର। ଆଉ ବହୁତ ଅଲରେଡ଼ି ଟାଇମ୍ ହେଲାଣି, ଟାଇମ୍ ତ ବହୁତ ନୁହେଁ, ବଟ୍ ଯେତିକି ଜାଗା ଅଛି ସେତିକି ତ ଆପଣଙ୍କୁ ଦେଖେଇଲି। ଆଉ ବାକି ରହିଲା ଯିବା ପଳେଇବା। ବହୁତ ଜୋର ସେପଟ ସାଇଡ଼୍ରେ ମେଘ ବହୁତ ଜୋର ଆସିଲାଣି, ଖୁଣ୍ଟା ସାଇଡ଼୍ରେ। ଆମେ ଖୁଣ୍ଟାକୁ ଯିବା ନା, ସେପଟ ସାଇଡ଼୍ରେ ମେଘ ବହୁତ ଜୋର ଆସିଲାଣି, ତ ସେଥିପାଇଁ ମୁଁ ପଳଉଛେ। ଆଉ ପଳେଇବା ବୋଲି ଭାବୁଛେ, ପଳଉଛେ କ'ଣ, ପଳେଇବା ବୋଲି ଭାବିଛେ। ସେ ତାର ଗାଡ଼ି ପାଖକୁ ଗଲା, ଆମର ମୋଟା ଭାଇ ଗାଡ଼ି ପାଖକୁ ଗଲେ, ମୁଁ ଯାଉଛି। ହଁ, କହିଲା 5 ମିନିଟ୍ ସୁଦ୍ଧା ଆସିକି ପହଞ୍ଚିତେ। ମୋତେ କହିଲା 5 ମିନିଟ୍ ସୁଦ୍ଧା ଆସିକି ପହଞ୍ଚିଦେ, 5 ମିନିଟ୍ ସୁଦ୍ଧା ଆସିକି ପହଞ୍ଚିତେ କହିଲା। କାରଣ ପଳେଇବା। ସତରେ ମେଘ ବହୁତ ଜୋର ଆସିଲାଣି। ଆଉ ଏ ମେଘ 2 ଦିନ ଯେ ଅଛି ନା, ପ୍ରବଳ ଜୋର ମେଘ ଅଛି, ସେଥିପାଇଁ ରହିଲେ ମାନେ ଆମେ ଏଠି ରହିଯିବା ପୁରା, ବହୁତ ଟାଇମ୍ ଲେଟ୍ ହେଇଯିବ। ଆଉ ସେମିତି ରିଲେଟିଭ୍ ଘର କିଏ ନାହାନ୍ତି ଯେ ହଁ ରହିଯିବା ରହିଯିବା ଖାଇଦେବା, ସେମିତି କିଛି କେହି ନାହାନ୍ତି। ଥାନ୍ତେ ଯଦି ବି ସେଇଟା ସୁବିଧା ହେଇଥାନ୍ତା ଆମର, ତାହା ବି ତ ନାହାନ୍ତି, ସେଥିପାଇଁ ପଳେଇବା। ଆଉ ଦେଖୁଛନ୍ତି ତ କେତେ ଖାଲି ଜଙ୍ଗଲ ଜଙ୍ଗଲ, ମାନେ ତ ଖାଲି ଇଏ ରାସ୍ତା ସବୁ ଦେଖନ୍ତୁ। ସେ ଘରଟା ମୁଁ ଯାଇଥିଲି। ଅଧା ରାସ୍ତା ପହଞ୍ଚି ଯାଉ, ଜଷ୍ଟ 5 କିଲୋମିଟର ପାଖାପାଖି ଅଛି। ଆମେ ପହଞ୍ଚତେ ପହଞ୍ଚତେ ଦେଖନ୍ତୁ ମେଘ ପାଗଟା। ଆମେ ଯେବେ ବି ବାହାରିବା, ସେଦିନ ଥରେ ଯାଇଥିଲେ ବାଲେଶ୍ୱର ସେଇ ମେଘ, ପୁଣି ଥରେ ମଝିରେ ଥରେ ଯାଇଥିଲେ ସେଇ ଆମେ ସେଇଟା ସେଇ ମେଘ। ଘରୁ ବାହାରିଲା ମାନେ ଆମକୁ ମେଘ ଦେଖିକି ଇନ୍ଦ୍ରଦେବ ଆମରି ଉପରେ ହିଁ ତାଙ୍କର କ୍ରୋଧଟାକୁ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଆମେ ଏଇଠି 2 ଜଣ ଯାକ ଯଦି ଛିଡ଼ା ହେଇଛୁ। ମେଘ ତାର ଚାଲିଛି, ତାର ଝିପିର ଝାପର ଝିପିର ଝାପର ଧୀରେ ତାର ବଢ଼ିଯାଉଛି, ଧୀରେ ଧୀରେ କମିଯାଉଛି। ଆଉ ଜମା 5 କିଲୋମିଟର ଆମକୁ ଯାଇତେ ଦେଲାନି। ଦେଖନ୍ତୁ, ଦେଖିଲେ ମେଘଟା, ଦେଖନ୍ତୁ ଜୋର ପକେଇଲା।
ଗାଡ଼ିକୁ ସେଠି ପୁରା ଆରାମସେ ତାକୁ ଛିଡ଼ା କରିଛି, ତାର ଓଦା ହଉ, ଧୋଇଯିବ ଗାଡ଼ିଟା। ଏଥର ଧୋଇଛି, ଆଉ ଥରେ ଧୋଇଯିବ। ଗାଁ ମଧ୍ୟ ଛିଡ଼ା ହେଇଛି। ମେଘ ତାର କେତେ ବଢ଼ିଆ ପକଉଛି। ଭଲି ଫିଲ୍ଡ ଖେଳ ହଉଛି ମେ ବି ଲାଗୁଛି। ଚାଲ ରହିଯିବା ଏଇଠି, 4ଟା ବେଳେ ଭଲି ଖେଳି ଖୋଲାକି ଯିବା। କି ଖବର? ଫାଇନାଲି ଭିଜି ଭୁଜାକି ଆସି ଘରେ ପହଞ୍ଚିଗଲେ। ଏବେ ଆସି ଘରେ ପହଞ୍ଚିଲେ। ଟାଇମ୍ ଆପଣଙ୍କୁ ଦେଖାଉଛି କେତେଟା ହେଇଛି। ଘଣ୍ଟାଟା କୁଆଡ଼େ ଗଲା? ଘଣ୍ଟା କୁଆଡ଼େ ଗଲା? ହଁ, ଏଇଟା ଟାଇମ୍ ଆପଣଙ୍କୁ ଦେଖାଉଛି କେତେ ହେଇଛି। ଦେଖନ୍ତୁ, 1:21 ହେଇଛି। ମାନେ ଆମେ ଯାଇଛେ ତ 11ଟା ବେଳେ ଯାଇଛେ, ଆସି 1:21 ବେଳେ ପହଞ୍ଚିଲେ। କି କରିବା କୁହନ୍ତୁ? ବାହାରି ଆସିଥିଲେ, ଆପଣଙ୍କୁ ମୁଁ କହିଲି ସେଠି ବାହାରି ଆସିଲି, ଆସିକି ଅଧା ରାସ୍ତା ପହଞ୍ଚି ପ୍ରବଳ ଜୋର ମେଘ। ଛିଡ଼ା ହେଲେ କିଛି ସମୟ, ପୁଣି ଆଉଥରେ ଆସିକି ଅଧା ରାସ୍ତା ପହଞ୍ଚି ପୁଣି ଆଉଥରେ ମେଘ, ପୁଣି ଆଉଥରେ ଛିଡ଼ା ହେଲେ। ତାପରେ ଫାଇନାଲ୍ ଦେଖିଲେ ଯେତେବେଳେ ମେଘ ଛାଡ଼ିଗଲା, ଆଗେ ଆସିଲେ। ଆଉ ଯେ ଆଗେ ଆସିଲେ ସେ ପୁରା ଜଙ୍ଗଲ, କିଛି ଗୋଟେ ଘର ଦ୍ୱାର ନାହିଁ ଛିଡ଼ା ହେବା ପାଇଁ। ସେଇ ଜାଗା ତ ଜୋରସୋରିଆ ମେଘଟା ହେଲା କି ମାନେ ଆଉ କିଛି କରିବାର ନାହିଁ। ଇନ୍ଦ୍ରଦେବ ପୁରା ଆମକୁ ଆଜି ପୁରା ଆମ ଉପରେ ପ୍ରସନ୍ନତାର ହଉ କି ତାଙ୍କ କ୍ରୋଧର ହଉ, ଯାହା ବି ହଉ, ବହୁତ ଭିଜେଇଲେଣି। ତ ଭିଜି ଭୁଜାକି ଆସିକି ଫାଇନାଲି ଘରେ ବି ପହଞ୍ଚିଗଲେ। ସେ ତା ଘରକୁ ଯାଇଛି, ମୁଁ ଘରେ ଅଛି। ଦେଖୁଛନ୍ତି, ଦେହ ଡ୍ରେସ୍ ପୁରା ଭିଜି ଯାଇଛି ମୋର। ଆଉ ଏବେ ମୁଁ ସବୁ ଚେଞ୍ଜ କରେ, ନହେଲେ ଦେହ ଖରାପ ହେଇଯିବ ପୁରା। ପାଗକୁ 2-3 ଦିନ ବହୁତ ଖରାପ ଅଛି, ସେଥିପାଇଁ। ଆଉ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ନେକ୍ସଟ ଗୋଟେ ତଡ଼ାକେଦାର ବଡ଼ାକେଦାର ବ୍ଲଗ୍ରେ। ଯଦି ଭିଡ଼ିଓଟି ଆଜି ପସନ୍ଦ ଆସିଥିବ, ସେ ଜାଗା ଆପଣଙ୍କୁ ନିହାତି ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି କେହି ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭାଇକୁ ଟିକେ ସପୋର୍ଟ କରନ୍ତୁ ସାର୍। ସପୋର୍ଟ ଟିକେ କଲେ ଜିନିଷଟା ମୋତେ ବି ମୋଟିଭେଟ୍ ମିଳିବ, ଇଣ୍ଟରେଷ୍ଟ ଲାଗିବ ଜିନିଷଟା ଭିଡ଼ିଓଟା କରତେ ଆଉ ଇଏ କରତେ। ମୋଟିଭେଟ୍ ଟିକେ କରନ୍ତୁ। ଆଉ ଆଜିକା ପାଇଁ ମୁଁ ଏଇଠି ରହୁଛି। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye bye, ଜୟ ଜଗନ୍ନାଥ।